ଭାଗ 31। ହଠାତ୍ ଦିନେ ସମ୍ପର୍କ ସ୍କୁଲରେ ଅଛି, ତା ଫୋନ୍କୁ ଗୋଟେ ଅଜଣା ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା। ସମ୍ପର୍କ ଯେତେବେଳେ ସେ ମେସେଜକୁ ଦେଖିଲା, ପୁରା ସକ୍ଡ ହେଇଗଲା। ନୋ, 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 ଇଏ କ'ଣ? ସୋନାଲି ସାଙ୍ଗରେ ଇଏ ଅଜଣା ପୁଅ କିଏ, ଯିଏ ସୋନାଲିକୁ ଏମିତି ପ୍ରକାର ହଗ୍ କରିଛି, ଯେଉଁଟା ମୋ ଅଧିକାର? ସମ୍ପର୍କ ସେ ଫଟୋ ସବୁ ଦେଖି ତା ମୁଣ୍ଡ କାମ କଲାନି। ସାଙ୍ଗେ ସାଙ୍ଗେ ସୋନାଲିକୁ ଫୋନ୍ କଲା, କିନ୍ତୁ ସୋନାଲିର ଫୋନ୍ ସୁଇଚ୍ ଅଫ୍ ଆସିଲା। ତାପରେ ସମ୍ପର୍କ ସୋନାଲିର ଘର ନମ୍ବରକୁ ଫୋନ୍ କଲା। ସୋନାଲିର ମା କଲ୍ ରିସିଭ୍ କଲେ। ହ୍ୟାଲୋ ସମ୍ପର୍କ। ହଁ ପୁଅ, କୁହ, କେମିତି ଅଛ? ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ? ସମ୍ପର୍କ ସୋନାଲିର ମାଆଙ୍କ ସହ କିଛି ସମୟ କଥା ହେଲା ପରେ ସୋନାଲି କେଉଁଠି ଅଛି ବୋଲି ପଚାରିଲା। ସେ ତ ଅଫିସରେ ଅଛି, କ'ଣ କିଛି ଅସୁବିଧା ହେଇଛି କି? ନାଇଁ ନାଇଁ, କିଛି ହେଇନି। ସୋନାଲି ନମ୍ବରକୁ କଣ୍ଟାକ୍ଟ କରିପାରିଲିନି ତ ଭାବିଲି ସେ ଘରେ ଥିବ, ସେଥିପାଇଁ ଫୋନ୍ କରିଦେଲି। ହଉ, ସୋନାଲି ଘରକୁ ଆସିଲେ କହିବି ତୁମ ସହ କଥା ହେଇଯିବ। ତାପରେ ସମ୍ପର୍କ ବହୁତ ସମୟ ସୋନାଲିର କଲ୍କୁ ଅପେକ୍ଷା କଲା, କିନ୍ତୁ ସୋନାଲିର ଗୋଟେ ବି କଲ୍ ଆସିଲାନି। ସମ୍ପର୍କ ବାରମ୍ବାର ସୋନାଲି ସହିତ ଥିବା ସେ ପୁଅର ଫଟୋକୁ ଦେଖି ଚାଲିଥାଏ। ତା ମନ ଭିତରେ ହଜାର ପ୍ରକାର ପ୍ରଶ୍ନ ଉଙ୍କି ମାରୁଥାଏ, କିନ୍ତୁ ସେ ପ୍ରଶ୍ନର ଉତ୍ତର ବି ତାକୁ ମିଳୁନଥାଏ। ହଠାତ୍ ସମ୍ପର୍କ ଫଟୋ ଆସିଥିବା ନମ୍ବରରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲା, କିନ୍ତୁ ନମ୍ବର ସୁଇଚ୍ ଅଫ୍ ଆସିଲା। ଦିନ ଯାଇ ରାତି ହେଲା, ସୋନାଲିର କଲ୍ ନ ଆସିବାରୁ ସମ୍ପର୍କ ସୋନାଲି ପାଖକୁ ଫୋନ୍ କଲା, କିନ୍ତୁ ସୋନାଲିର ଫୋନ୍ ଏନଗେଜ୍ ଆସିଲା। କିଛି ସମୟ ପରେ ସୋନାଲି ସମ୍ପର୍କକୁ ଫୋନ୍ କଲା। ସୋନାଲି, ତୁମେ କାହା ସାଙ୍ଗରେ ଏତେ ସମୟ କଥା ହେଉଥିଲ? ମୁଁ ତୁମକୁ କେତେ ଥର କଲ୍ କଲିଣି, କ'ଣ ଦେଖିପାରୁନ କି? ଦିନବେଳେ ତୁମ ଫୋନ୍ ସୁଇଚ୍ ଅଫ୍ କାହିଁ ଥିଲା? ମୋ ଅଫିସର ଜଣେ ଷ୍ଟାଫ୍ ଫୋନ୍ କରିଥିଲେ ତ ତାଙ୍କ ସହିତ କଥା ହେଉଥିଲି, ଆଉ ଦିନବେଳେ ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ସମ୍ପର୍କ ତା ପାଖକୁ ଆସିଥିବା ଫଟୋ ବିଷୟରେ ସୋନାଲିକୁ ପଚାରିଲା, କିନ୍ତୁ ସୋନାଲି ସେ ବିଷୟରେ କିଛି ଜାଣିନି ବୋଲି କହିଲା। ସେଇ କଥା ପାଇଁ ରାତି ସାରା ସମ୍ପର୍କ ଆଉ ସୋନାଲି ଭିତରେ ବହୁତ ଝଗଡ଼ା ହେଲା। ତାପରେ ସୋନାଲି ରାଗିକି ଫୋନ୍ କାଟିଦେଲା। ସମ୍ପର୍କ ଯେତେ ଥର ବି ଫୋନ୍ କଲା, ସୋନାଲି ଆଉ ସମ୍ପର୍କର କଲ୍ ରିସିଭ୍ କଲାନି। ସମ୍ପର୍କ ରାଗିକି ତା ରୁମ୍ରେ ଥିବା ସବୁ ଜିନିଷ ଏଣେ ତେଣେ ପକାଇ ନଷ୍ଟ କରିଦେଲା। ସକାଳ ହେବାକୁ କିଛି ଘଣ୍ଟା ବାକି ଅଛି, ସମ୍ପର୍କ ତା ଗାଡ଼ିରେ ସୋନାଲି ଘରକୁ ଗଲା। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।